ଯେମିତିକି ମୁଁ ଦିୱାଲି ଭିଡ଼ିଓରେ କହିଥିଲି କି ଆମର କାଳୀପୂଜା ଭଦ୍ରକରେ ପୁରା ବୁଲେଇକି ଦେଖିବି, ଯେଉଁଟାକି ଚରମ୍ପା କାଳୀପୂଜା। ଆଜି ଏଇଠି ଅଛି ଆମର ଷ୍ଟାର୍ଟିଂ କରୁଛି। ଏଇଟା ହେଉଛି ଆମର କାଳୀପୂଜା, ଯେଉଁଠିକି ଦୁର୍ଗା ପୂଜା ଭିଡ଼ିଓ ମଧ୍ୟ ଦେଖାଇଥିଲା। ବାକି ପୁରା ଭିଡ଼ିଓ ଆପଣଙ୍କୁ ପୁରା ବୁଲି ବୁଲି ଦେଖିବି, ଯେତେ ଜାଗାରେ ହେଇଛି ସବୁ ଜାଗାରେ ମଧ୍ୟ ଦେଖିବାକୁ ଚେଷ୍ଟା କରିବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁଠି ଦୁର୍ଗା ପୂଜା ହେଇଥିଲା ସ୍କୁଲ ରୋଡ଼ ପାଖରେ, ପୁଣି ସେଇଠି ମଧ୍ୟ ହେଇଛି। ଏଇଟା କେବେଠୁ କାଳୀ ପୂଜା ହେଇଛି କହିପାରିବିନି, କିନ୍ତୁ ଏ ମଧ୍ୟ ବହୁତ ବଡ଼ ହେଇଛି ପୂଜା। ବାକି ନେକ୍ସଟ ଆଗ ପଟକୁ ଯିବା, ଏଇପଟେ ରାସ୍ତା ନେକ୍ସଟ ଯିବ, ଦେନ୍ ଦେଖିବା ଆଗରେ। ଆମର ବାସନ୍ତୀ ଦୁର୍ଗା କାଳୀପୂଜା କମିଟି, ଯେଉଁଟାକି ଉପରେ ଲେଖା ହେଇଥିଲା ତାଙ୍କ ପୋଷ୍ଟର ଉପରେ। ମୁଁ ଜାଣିନାହିଁ ମାନେ ଏମାନଙ୍କର କେତେ ବର୍ଷ ହେଲାଣି ଚାଲିଛି। ତଥାପି ପ୍ରାୟ ମୁଁ ଯେତେବେଳେ ଛୋଟବେଳେ ଆସିଥିଲି ସେତେବେଳେ ଚାଲିଥିଲା, ଏବେ ମଧ୍ୟ ଚାଲିଛି। 2016 ମଧ୍ୟ ଚାଲିଥିଲା। ପ୍ରାୟ ବହୁତ ଦିନ ହେଇଗଲାଣି। ମୁଁ ମାନେ ମୋ ଜାଣିବାଟା ତ ବହୁତ ଦିନ ହେଇଗଲାଣି, କାରଣ ବହୁତ ଦିନ ହେଲାଣି ଚାଲିଛି। ତା ସହିତ ଏଠି ଆମର ଦୁର୍ଗା ପୂଜା, ଆମର କାଳୀ ପୂଜାଙ୍କର ହେଇଛି ମୂର୍ତ୍ତି। ତାପରେ ଏଠି ହେଉଛି ଆମର ଆଉ ଗୋଟେ ବାରବାଡ଼ି ବନା ହେଇଛି, ଏଠି ବନା ହେଇଛି। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ପଛଆଡ଼େ ଯେଉଁଟା ଦେଖୁଥିବେ ଆପଣଙ୍କର, ଏଇ ଜାଗାରେ ମଧ୍ୟ ବହୁତ କିଛି ବନା ହେଇଛି, ଯେଉଁଟାକି ଆପଣ ରାତିରେ ଆସିଲେ ଦେଖିପାରିବେ। ରାତିରେ ମୁଁ ଭିଡ଼ିଓ କରିଥିଲି, ସେ ଭିଡ଼ିଓ ମଧ୍ୟ। ଯେହେତୁ ରାତିରେ ଅଧିକା ଲୋକ ହେଉଛନ୍ତି, ଅଧିକା ଲୋକ ସହିତ ମାଇକ୍ ମଧ୍ୟ ବାଜୁଛି। ଯେହେତୁ କୌଣସି ଗୀତ ଗୋଟେ ଆସିଯିବ, ତା ଦେହରେ କପିରାଇଟ୍ ମଧ୍ୟ ଆସିଯିବ, ତେଣୁ ରାତିରେ କିଛି କହିହେବନି। ସେଥିପାଇଁ କି ମୁଁ ସକାଳେ ହିଁ ଆସିଛି। ଏଇଟା ହେଉଛି ସକାଳ, ବର୍ତ୍ତମାନ 7:10 ହେଇଛି ଟାଇମ୍। ବାକି ଆଉ କେତେଟା ଜାଗା ଅଛି, ସବୁ ଜାଗା ମଧ୍ୟ ବୁଲେଇକି ଦେଖିବାର ଅଛି। ଏବେ ସବୁ ଜାଗା ମଧ୍ୟ ଗୋଟେ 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 ଦେଖି ଦେଖି ଯିବା। ଏଠି କାଳୀ ମୂର୍ତ୍ତି ମଧ୍ୟ ଭଲ ହେଇଛି। ଆଗରେ ମଧ୍ୟ ବାକି ଯେଉଁ ଜିନିଷଟା ହେଇଛି, ସେଇଟା ମଧ୍ୟ ବହୁତ ଭଲ ଭଲ ହେଇଛି। ଛୋଟ ଛୋଟ ଜିନିଷ ସବୁ କରାହେଇଛି, କିନ୍ତୁ ବହୁତ ବଢ଼ିଆ କିଛି କରାହେଇଛି। ଆଉ ସବୁ ଇଲେକ୍ଟ୍ରିକ୍ ସିଷ୍ଟମ୍ କରାହେଇଛି, ତେଣୁକରି ଆଉ ଲାଇଟ୍ରେ ମଧ୍ୟ ବହୁତ କିଛି ଇଫେକ୍ଟ ରହୁଛି, ଯେଉଁଥିପାଇଁ କି ରାତିରେ ହିଁ କେବଳ ଦେଖିବାକୁ ପଡ଼ିବ, ଦିନରେ ମଧ୍ୟ ଦେଖିହେବ ନାହିଁ। ଏସବୁ ଜିନିଷ ବିଷୟରେ କହୁଥିଲି, ଯେଉଁଟାକି ଆମର ହେଉଛି ପୁରାପୁରି ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁଟାକି ଲମ୍ବା ହେଇକି ହେଇଛି। ଏଇଠି ଆପଣମାନଙ୍କୁ ଆଉ କେତେଟା ଜିନିଷ ଦେଖିବେ, ଯେଉଁଟାକି ଏମାନେ ସବୁ ପ୍ରାୟ ମୁଭିଂ କରିଥାନ୍ତି। ଏଠି ଆମ ବାଲ ଗଣେଶ ଯିଏକି ମୁଭିଂ କରନ୍ତି, ଟିକେ ଟିକେ ମୁଭ୍ କରୁଛନ୍ତି। ତା ସହିତ ଏଠି ଆମର ଅଛନ୍ତି ଗୋପୀମାନଙ୍କ ବିଷୟରେ, ଯେଉଁଟା ମଧ୍ୟ ମୁଭ୍ କରେ ରାତି ହେଲେ। ଏଠି ଆମର ଶିବଙ୍କର ମଧ୍ୟ ଅଛି, ଯେଉଁଟାକି ପାଣି ଝରେ ରାତିରେ। ଆଉ ଏଠି ଅଛି ଆମର ସୁନ୍ଦରୀ ବାଘ, ବହୁତ ସାଉଣ୍ଡ କରେ, ତାକୁ ମଧ୍ୟ ଭିଡ଼ିଓରେ ଦେଖେଇବି। ଏଠି ମଧ୍ୟ ଆଉ ଗୋଟେ ଭଲ ଜିନିଷ ଅଛି, ଦହି ବୁଲିବା ପାଇଁ ଅଛି। ତା ସାଙ୍ଗରେ ଆମର ଗଣେଶ ଅଛନ୍ତି ଉପରେ, ପୃଥିବୀ ଚାରିପଟେ ବୁଲୁଛନ୍ତି ହନୁମାନ, ସେଇଟା ମଧ୍ୟ ଅଛି। ତା ସହିତ ଏପଟେ ମଧ୍ୟ ଆମର ଯେଉଁ ଫୁଟକା ଉଡ଼ିବା ପାଇଁ ତାକୁ ମଧ୍ୟ କରାହେଇଛି। ତା ଗାଈର ମଧ୍ୟ ଆମର ଅଛି ବୋଧେ, କାମଧେନୁ ଗାଈ ବୋଧେ କୁହାଯିବ। ଶିବଲିଙ୍ଗ ଉପରେ ତାଙ୍କର କ୍ଷୀର ପଡ଼ୁଛି ପୁରାପୁରି। ସେଇଟା ମଧ୍ୟ ବହୁତ ଗୋଟେ ଭଲ ସିଷ୍ଟମ୍ ଦେଇ କରାହେଇଛି। ଏମିତିକା ଅଛି। ଆଗ ନେକ୍ସଟ ଆଗ ଯାଇକି ଦେଖିବା। ଏତିକି। ନେକ୍ସଟ ଆଗକୁ ଯିବା, ତାପରେ ଦେଖିବା ଆଗରେ କ'ଣ। ଚରମ୍ପା ବସ୍ ଷ୍ଟାଣ୍ଡରେ, ଯେଉଁଠିକି ଆମର OSRTC ତରଫରୁ ଦୁର୍ଗା ପୂଜା ହୋଇଥିଲା ଏଠି, ସେଠି ମଧ୍ୟ କାଳୀ ପୂଜା ହୋଇଛି। ତାପରେ ଆପଣ ମଧ୍ୟ ତାର କିଛିଟା ଝଲକ ଦେଖିଥିବେ ଆମର ଦିୱାଲି ବାଲା ବ୍ଲଗ୍ରେ। ତାପରେ ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଲିଙ୍କ ଡେସ୍କ୍ରିପସନ୍ ଅଛି, ଏପଟ ଉପରେ ଥିବ, ତାକୁ ଆପଣ ଦେଖିନିଅନ୍ତୁ। ତା ସହିତ ବାକି ଭିତରେ ମଧ୍ୟ ଆଉ ଥରେ ଦେଖାଇ ଦେଉଛି ଟିକେ ଭଲ କରିକି, ଯେଉଁଠିକି ନନା ଯଦି ଥିବେ ତାଙ୍କ ସହିତ ଟିକେ କଥାବାର୍ତ୍ତା କରି ନେଇପାରିବା। ଦେଖାଯାଉ କ'ଣ ହେଉଛି। ଭିତରେ କାଳୀଙ୍କର ମୂର୍ତ୍ତି, ତାଙ୍କର ଆପଣ ଚାହିଁଲେ ଫଟୋ ମଧ୍ୟ ଦେଖିପାରିବେ। ଆମର ଫଟୋ ବ୍ଲଗ୍ରେ ମଧ୍ୟ ଆସୁଛି, ତା ସହିତ ଭିଡ଼ିଓରେ ମଧ୍ୟ ଆପଣମାନେ ପୁରା ଦେଖିପାରିବେ। ଯେଉଁଟାକି ଆମର ଯଦି ଆପଣ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ। ତା ସହିତ ଆଗରେ ମଧ୍ୟ ଆହୁରି ତିନି ଚାରି ଜାଗାରେ ମଧ୍ୟ ଅଛି କାଳୀଙ୍କର ପୂଜା, ସେଠି ମଧ୍ୟ ଯିବା। ଯଦି ସୁବିଧା ହେବ, ତାହେଲେ ପଥରକାଳୀ ମଧ୍ୟ ଯାଇକି ବୁଲି ଆସିବା। ତାଙ୍କର ଫୋନ୍ ଯାକ ତିଆରି ବ୍ୟସ୍ତ, ତେଣୁ ସିନ୍ଦୁର ମୁଁ ନିଜେ ଲଗେଇକି ଆସିଗଲି। ଦେଖିବା ନେକ୍ସଟ ଆଗରେ କ'ଣ ଅଛି। ଭିତରକୁ ହେଉଛି ଭଦ୍ରକ ରେଲୱେ ଷ୍ଟେସନ, ଆଉ ଏଇଠି ହେଉଛି ଷ୍ଟେସନରେ କାଳୀ, ପୁରା ଷ୍ଟେସନକୁ ଲାଗିକିନା, ଯେଉଁଠିକି ଆମର ଦିୱାଲି ବ୍ଲଗ୍ରେ ମଧ୍ୟ ଆପଣ ଯଦି ଦେଖିଥିବେ, ତାହେଲେ ଏଠୁ ଟିକେ ଦେଖିଥିବେ। ତା ଭିତରେ ମଧ୍ୟ ଆପଣଙ୍କୁ ଆଉ କେତେ ଜିନିଷ ଯାଇକିନା ଦେଖାଉଛି, ଦେଖନ୍ତୁ ଚାଲିଗଲେ। ଇଏ ହେଉଛି ଆମର ଷ୍ଟେସନକୁ ଲାଗିକିନା ହେଇଥିବା କାଳୀ ପୂଜା। ତା ସାଙ୍ଗରେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ହେଇଛି, ଯେତିକି ଆପଣ ଆକୁ ଦେଖିପାରୁଥିବେ। ୟାର ମଧ୍ୟ କେତେଟା ଭିଡ଼ିଓ ନେଇଛି, ଫଟୋ ମଧ୍ୟ ଅଛି, ଯେଉଁଟାକି ଟ୍ରେନରେ ଯାଉଥିବା ଯାତ୍ରୀମାନଙ୍କର ସୁବିଧା ପାଇଁ ମଧ୍ୟ ଗୋଟେ ଛୋଟ ଜିନିଷ ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖାଯାଉଛି। ଦେଖନ୍ତୁ, ଆମର ଏମିତି ଏବେ ବହୁତ ଜାଗାରେ ଏମିତିକି ଅଛି, ଯେଉଁଠିକି ଜଗୁଆଳି ବିହୀନ ଅଛି ଆମର ରେଲୱେ କ୍ରସିଂ, ଯେଉଁଠିକି ଫାଟକ କିଛି ନାହିଁ, ସେଠି ଗାଡ଼ି ଆରାମସେ ପଳେଇ ଯାଆନ୍ତି, କିନ୍ତୁ କେବେ କେବେ ଧକ୍କା ହେଇଯାଏ। ତା ସହିତ ବିନା ଟିକେଟ୍ ଯାତ୍ରା କରନ୍ତୁ ନାହିଁ, କାରଣ ଆମର ଟିକେଟ୍ ହେଉଛି ଆମର ଦେଶର ସମ୍ପତ୍ତି, ଆମର ଅଧିକା ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ତା ସହିତ କୌଣସି ଅଜଣା ବ୍ୟକ୍ତିଙ୍କ ଠାରୁ ଖାଦ୍ୟ ପାନୀୟ ଗ୍ରହଣ କରନ୍ତୁ ନାହିଁ, ତା ବିଷାକ୍ତ ମଧ୍ୟ ହେଇପାରେ। ତେଣୁକରି ବି କେୟାରଫୁଲ୍ ଆବାଉଟ୍ that. ତା ସହିତ ଆଉ ଗୋଟେ ରେଲୱେ ପ୍ରଶାସନ ଗୋଟେ ମଧ୍ୟ ଲେଖିବା କଥା କି ଯେତେଟା ଟିକେଟ୍ ଦେଉଛନ୍ତି, ସେତେଟା ସିଟ୍ ମଧ୍ୟ। ଆମର ରେଲୱେ କଲୋନୀ ଆସୁଛି ରେଲୱେରେ। ଏଇଠି ହେଉଛି ଆମର ସିନିୟର ସେକ୍ସନ ଅଫିସର ଇଞ୍ଜିନିୟର ମାନଙ୍କର କାଳୀ ପୂଜା। ଆମର ଏହି କାଳୀ ପୂଜାକୁ ସିନିୟର ସେକ୍ସନ ଅଫିସର ମାନେ ହିଁ କେବଳ କରନ୍ତି, ତାଙ୍କର ସେମାନେ ସବୁ ଡୋନେଟ୍ କରିଥାନ୍ତି। ତା ସହିତ ଏଇଟା ହେଉଛି ଆମର 95th year, ଯେଉଁଟାକି 5 ବର୍ଷ ପରେ ତାଙ୍କର ମଧ୍ୟ 100 ବର୍ଷ ହେଇଯିବ। ଏତେ ବର୍ଷ ପୁରୁଣା କାଳୀ ପୂଜା। ଚାଲନ୍ତୁ ତା ଭିତରେ ଦେଖିବା କେମିତି ଅଛି। ଇଏ ହେଉଛି ଟୋଟାଲ ଗେଟ୍, ଯେଉଁଟାକି ପଛପଟରୁ ଖରାପ ପଡ଼ିଛି, ଯେଉଁଥିପାଇଁ କି ଠିକ୍ଠାକ୍ ଆସିନାହିଁ। ନହେଲେ ବାକି ଆଉ ପୁରା ଭିତର ପଟେ ଯାଇକିନା ଦେଖିବା କେମିତି କ'ଣ ହେଇଛି। ସେକ୍ସନ ଅଫିସରମାନଙ୍କ ଦ୍ୱାରା, ସିନିୟର ସେକ୍ସନ ଅଫିସରମାନଙ୍କ ଦ୍ୱାରା ହୋଇଥିବା ପୂଜା। ଏଇ ସାଇଡ଼୍ରେ ମଧ୍ୟ ବହୁତ ଭଲ ଭଲ ଜିନିଷ କରାଯାଇଛି। ତା ସହିତ ଏପଟେ ମଧ୍ୟ କରାଯାଇଛି ଇନ୍ଦ୍ରଦ୍ୟୁମ୍ନଙ୍କର ବ୍ରହ୍ମଲୋକ ଯିବା। ତା ସହିତ ବହୁତ ବହୁତ ଭଲ ଭଲ ଜିନିଷ କରାଯାଇଛି, ଯେଉଁଟାକି ଲୋକମାନଙ୍କୁ ମେସେଜ୍ କିଛି ମିଳିବ ଆଶା କରୁଛୁ। ତା ସହିତ ମଧ୍ୟ ପୂଜା ଭଲ ହେଇଛି। 95 ବର୍ଷ ପୂଜା ହେଲା ମଧ୍ୟ ବହୁତ ଭଲ ଭାବରେ ହେଇଛି। ଏଠି ପୁରା ପୂଜା ମଣ୍ଡପ କରାହେଇଛି। ତା ସହିତ ଏପଟେ ପଛପଟରେ ମଧ୍ୟ ବହୁତ ସାରା ଦୋକାନ ବସେ ରାତିରେ, ଯେଉଁଟାକି ଆପଣ ରାତିରେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଦେଖି ଆମର ରାତି ଭିଡ଼ିଓ ସହିତ ମିଶେଇ କରି ସେଥିପାଇଁ ସକାଳେ ସାଉଣ୍ଡ ଭଲସେ ଆସିବ। ତା ସହିତ ରାତିର ଖାଲି ଭିଡ଼ିଓ ସହିତ ଲାଇଟ୍ ମଧ୍ୟ ଦେଖାଇବ। ତେଣୁକରି ଦୁଇ ପ୍ରକାର ଭିଡ଼ିଓ କରାହେଇଛି, ମିକ୍ସ ବାଲା ଭିଡ଼ିଓ। ପୂଜା ହେଉଛି ଆମର ଭଦ୍ରକ ଚରମ୍ପାସ୍ଥିତ ଡଗରା ସାହିରେ, ଯେଉଁଟାକି ପୂଜା ମଧ୍ୟ ବହୁତ ପୁରୁଣା। ତା ସହିତ ପାଖରେ ମଧ୍ୟ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ତା ସହିତ ଏଠି ଯେଉଁ ବାରଳି କରାହେଇଛି, ବହୁତ ସୁନ୍ଦର ସୁନ୍ଦର ବାରଳି କରାହେଇଛି। ସେପଟେ ଅମୃତସର ଟ୍ରେନ୍ ଦୁର୍ଘଟଣା ବିଷୟରେ କରାହେଇଛି, ଯେଉଁଟାକି ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି। କେତେଟା କେତେଟା ଜିନିଷ ଏମିତି ମଧ୍ୟ ଦେଖାଯାଇଛି, ଯେମିତିକି ଆମର ଅମୃତସରରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଥିଲା ରାବଣ ପୋଡ଼ି ସମୟରେ, ସେ ବିଷୟରେ ଦେଖାହେଇଛି। ପ୍ରାୟ ସବୁ ଜାଗାରେ ସେ ବିଷୟରେ କରାହେଇଛି। ଏଇଠି ମଧ୍ୟ ଆମର ଶ୍ରୀକୃଷ୍ଣଙ୍କର ନବକୁଞ୍ଜର ବେଶ ଅଛି, ଯେଉଁଟାକି ଗୋଟେ ସବୁଠୁ ଭଲ ଲାଗେ ମୋତେ ସେ ବେଶଟା, ଯେଉଁଥିରେ କି ତାଙ୍କର ଅନେକ ରୂପ ସହିତ ସେ ଦେଖେଇଥିଲେ। ତା ସହିତ ଆଉ ଗୋଟେ ଏକ୍ଜିବିସନ୍ ଯେଉଁଟା ହେଇଥିଲା ଆଗରେ, ତାର ଗୋଟେ ଛୋଟ ଭିଡ଼ିଓ ଅଛି, ସେଇଟା ମଧ୍ୟ ମିଶିକି ଆସୁଛି। ସେଇଟା ମଧ୍ୟ ଏକା ସାଙ୍ଗରେ ପୁରା, ନହେଲେ ଆର ଭିଡ଼ିଓରେ ମଧ୍ୟ ଆପଣ ଦେଖିପାରିବେ। ପଥର କାଳୀ ଆମର, ଯେଉଁଟାକି ଭଦ୍ରକର ଗୋଟେ କାଳୀ ମନ୍ଦିର ଅଛି, ଯେଉଁଟାକି ଚରମ୍ପାର ଟିକେ ଭିତରକୁ ଯିବାକୁ ପଡ଼ିବ। କିନ୍ତୁ ତାକୁ ସେଠି ଯିବାକୁ ହେଲେ ଆମକୁ ରେଲୱେ କ୍ରସିଂ ପାର କରିକି ଯିବାକୁ ହେବ। ସେଥିପାଇଁ ଫୁଟ୍ ଓଭର ବ୍ରିଜ୍ ଦେଇକିନା ଯିବାକୁ ହେବ। ସେଥିପାଇଁ ଆପଣ ଦେଖିପାରୁଥିବେ, ଏଠି ଆମର ଦଉଡ଼ି ମଧ୍ୟ କରାହେଇଛି। ଦଉଡ଼ିକୁ ଧରିକିନା ଯିବାକୁ ପଡ଼ିବ, ମାନେ ଅଲଗା ଅଲଗା ଲାଇନ୍ରେ, ଯେଉଁଥିପାଇଁ କି ଏବେ ଆଗରୁ ଦୁଇଟା ରେଲୱେ ପାଇଁ ଫୁଟ୍ ଓଭର ବ୍ରିଜ୍ ହେଇଯାଇଛି, ଯେଉଁଟାକି ସୁବିଧା ହେଇଛି। କ୍ରସିଂ ପରେ ତାପରେ ମଧ୍ୟ ଆଉ କିଛି ଦୂରକୁ ଯିବାକୁ ପଡ଼ିବ, ଯେଉଁଠି ସୁବିଧା ଦୋକାନ ଫୋକାନ ଥାଏ। ଯଦି କେତେବେଳେ ରାତି ଆସେ, ତାହେଲେ ଦୋକାନ ଦେଖିବି, ନହେଲେ ଦିନବେଳେ ଠାକୁର କାଳୀ ଦେଖି ଦେଇକିନା ଆସିବା ସୁବିଧା। ଏଇଟା ଆମର ପଥର କାଳିକି ଯିବା ପାଇଁ ପୁରାପୁରି ରାସ୍ତା ପଡ଼ିଛି। ଟିକେ ଦୂର ହେବ, କିନ୍ତୁ ପାଖକୁ ମଧ୍ୟ ପୁରା ଗଲେ ସେଠି ମନ୍ଦିର ଅଛି। ତା ସହିତ ସେଠି କିଛି ବାରଣ ମଧ୍ୟ କରାଯାଇଥାଏ। ପଥରକାଳୀ ମନ୍ଦିର ପ୍ରାୟ ସବୁଦିନ ଖୋଲା ରହେ, ତେଣୁକରି ସେଠି ପରମାନେଣ୍ଟ ଦୋକାନ ମାନେ ମଧ୍ୟ ଅଛନ୍ତି। ତା ସହିତ ପଛପଟେ ମଧ୍ୟ ମନ୍ଦିର ଅଛି। ତା ସହିତ ପଥରକାଳୀଙ୍କର ମନ୍ଦିର, ଯେଉଁଠିକି ୟା ଭିତରେ ମନ୍ଦିର ଗୋଟେ ତିଆରି ହେଉଛି। ଆଗରୁ ଆମେ ପୁରା ପାଖକୁ ଯାଇପାରୁଛୁ। ମନ୍ଦିର ଟିକେ ବଢ଼ିବା ପାଇଁ ଟିକେ ଭଙ୍ଗା ହେଇଛି, ଆଉ ଥରେ ନୂଆ କରି କରାହେଇଛି, ଯେଉଁଟାକି କାମ ଚାଲିଛି। ହୁଏତ ଆଉ ଅଳ୍ପ ଦିନ ଭିତରେ ମନ୍ଦିର ପୁରା ତିଆରି ହେଲେ ଆଉ ଥରେ କେବେ ଆସିବା, ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପାରିବ। ଭିତରେ ଯଜ୍ଞ ଚାଲିଛି, ତା ସହିତ କିଛି ଲୋକ ଅଛନ୍ତି, ଯେଉଁଟାକି ଭିତରେ କିଛି ଦୃଶ୍ୟ ଦେଖାଯାଉନି ଲାଇଟ୍ କମ୍ ପାଇଁ। ତା ସହିତ ଏଠି ଆମର ହେଇଛି ବାକି ବାରଳି ମାନଙ୍କର ସବୁ କିଛି କରାହେଇଛି, କିନ୍ତୁ କରିବା ପାଇଁ ସବୁ ବର୍ତ୍ତମାନ ପରମାନେଣ୍ଟଲି କରାଦିଆହେଇଛି ମଣ୍ଡପ, ଯାହାକି ପ୍ରାୟ ଗ୍ରିଲ୍ ଦ୍ୱାରା ବନ୍ଦ ରହିଛି। ତା ସହିତ ଦିନରେ ଲାଇଟ୍ ଅନ୍ କରାଯାଉନି। ଅବଶ୍ୟ ଦେଖାଯାଉଛି, କିନ୍ତୁ ସେତେ ଯେତେ ସ୍ପଷ୍ଟ ଭାବରେ ଦେଖାଯିବା କଥା ସେତେ ସ୍ପଷ୍ଟ ଭାବରେ ଦେଖାଯାଉନି। ହୁଏତ ଗ୍ରିଲ୍ ଖୋଲି ଦିଆଗଲେ, ତା ସହିତ ଲାଇଟ୍ ଅନ୍ କରିଦିଆଗଲେ ଭିତରେ ବହୁତ ଭଲ ଭାବରେ ଦେଖିହେବ। ଯଦି ସେମିତି ଦେଖିବାକୁ ପଡ଼ିବ, ନହେଲେ ଗୋଟେ ଭଲ ଜିନିଷ ଲେଖା ହେଇଛି, ଶାଢ଼ୀ ଆମର ଦିଅରେ କନ୍ଦେଇ, ନହେଲେ ମିଠୁରେ ଦେବୁ ଫସେଇ। ଯାହାକି ଏବେ ଆମର ମିଠୁ ବୋଲି ଗୋଟେ ଚାଲିଛି ପ୍ରାୟ ବଲିଉଡ଼ରେ, ଏବେ ଅଲିଉଡ଼ରେ ମଧ୍ୟ କେତେ ଜାଗାରେ ଚାଲିଛି। ସେଇ ଉପରେ ଏଇଟା ଅଛି। କେତେ ଦୂର କେତେ ସତ୍ୟ ଅବଶ୍ୟ ପହଞ୍ଚିବା ଦରକାର, କିନ୍ତୁ ବିଚାର କରିବା ଦରକାର ନାହିଁ। ସେଇ ଉପରେ ଏଇଟା ଅଛି।
ଇଏ ହେଉଛି ଭଦ୍ରକ ବାଇପାସ୍ ସ୍ଥିତ କାଳୀପୂଜା। ଏଠାରେ ମା କାଳୀଙ୍କର ମୂର୍ତ୍ତି ବହୁତ ଭଲ ହେଇଛି ଏବଂ ପାଖରେ ଯେଉଁ ବାରଳି ମାନ ହେଇଛନ୍ତି, ସେଟା ସାଇଡ଼ରେ ହେଇଛି, ରାସ୍ତା ସେପଟରେ। ସେଠାକୁ ମଧ୍ୟ ଆମେ ଯାଇ ଦେଖିପାରିବା। ଏହା ମଧ୍ୟ ବହୁତ ପୁରାତନ, ଯାହାକି ଭଦ୍ରକ ବଜାର ଉପରେ ହେଇଛି। ବାରୱାଡ଼ି ଭିତରେ ଏଇ ଜିନିଷଟି ମୋତେ ବହୁତ ଭଲ ଲାଗିଲା, ହେଲମେଟ୍ ପିନ୍ଧିବା ପରେ। ହେଲମେଟ୍ ନ ପିନ୍ଧି କେମିତି ଗାଡ଼ି ଆକ୍ସିଡେଣ୍ଟ ହେଉଛନ୍ତି ଏବଂ ତାପରେ ଲୋକମାନେ କେମିତି ହଇରାଣ ହେଉଛନ୍ତି ସେ ଉପରେ। ବିନା ହେଲମେଟ୍ରେ ଗାଡ଼ି ଚଲାଇଲେ ମରଣ ହୁଏ ସିନା, କିନ୍ତୁ ଆପଣଙ୍କ ସହିତ ଆପଣଙ୍କ ସାଙ୍ଗରେ ଯାଉଥିବା ଲୋକଙ୍କର ବି ମଧ୍ୟ ଅସୁବିଧା ହୁଏ। ପ୍ରାୟ ଲୋକ ଭାବୁଛନ୍ତି, ଏଠି ତ ଗୋଟେ ପୋଷ୍ଟର ମାର୍ଟ ଦିଆହେଇଛି, ଏମିତି ଏତେ ସୁନ୍ଦର ତୋରଣ ଦେଖେ, କିନ୍ତୁ ଏଇଟା ହେଇଛି କେଉଁଠି? ହଁ ଆଜ୍ଞା, ଏଇଟା ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁଠି ହେଇଛି।
ଭଦ୍ରକ ବନ ଛକରୁ ଚରମ୍ପା ପଟେ ଗଲାବେଳେ ବାଁ ପଟକୁ ଗଲେ ଆମ ରେଲୱେ ଷ୍ଟେସନ, ଟିକେ ଆଗକୁ ଯାଇକି ଡାହାଣ ପଟେ ଗଲେ RCBL high school. ଏହି ହାଇସ୍କୁଲ ଆଗକୁ ଗଲେ ଆମର ବାସନ୍ତୀ ଦୁର୍ଗା ପୂଜା କାଳୀପୂଜା କମିଟି, ଯେଉଁଠିକି ତା ଆଗକୁ ଆଗକୁ ଯାଇଛି ଆମର ଏଇଠି ଏରେଇଠାରେ ହୋଇଥିବା ଏଇ ବଡ଼ କାଳୀପୂଜା। ଏଇଠି ଆମକୁ ଦୁଇଟି ରାସ୍ତା ଦେଇ ଆସିହେବ। ଯେଉଁ ରାସ୍ତାରେ ମୁଁ ଯାଇଛି ଏଇଟା ଗୋଟେ ରାସ୍ତା, କିମ୍ବା ଏରେଇ ପଞ୍ଚାୟତ ପାଖ ଦେଇ ଆସୁଥିବା ରାସ୍ତା, ଯେଉଁ ରାସ୍ତାଟା କି ସାବରଙ୍ଗ ପାଖରେ ଯାଇ ବାହାରିଛି, ସେଇ ରାସ୍ତା ଦେଇ ମଧ୍ୟ ଆସିଲେ ଆମେ ସିଧା ପହଞ୍ଚି ପାରିବା। ଉଭୟ ରାସ୍ତା ପାଖରେ ପହଞ୍ଚିବାକୁ ଆମର ହାଇସ୍କୁଲ ପଡ଼ିଆରେ ହୋଇଥିବା କାଳୀପୂଜା ଠାରୁ ଲାଇଟ୍ ଲାଗିକି ପୁରା ରାସ୍ତା ଦେଖେଇଲା ଭଳି ଲାଇଟ୍ ଦୁଇ ସାଇଡ଼୍ରେ ଲାଗିଛି ଏବଂ ଉପରେ ମଧ୍ୟ ଲିଚୁ ଲାଇଟ୍ ଲାଗିଛି, ଯାହାକି ବହୁତ ସୁନ୍ଦର ହେଇଛି।
ଏଇଟା ହେଉଛି ଏରେଇର ଆମର ପୂଜା ପେଣ୍ଡାଲ, ଯେଉଁଟାକି ବହୁତ ବଢ଼ିଆ ହେଇଛି ତା ତୋରଣ। ଏରେଇ ଗାଁ ଭିତରେ ପୁରା ଟିକେ ଦୂର ହେଇଯାଉଛି, ଯେଉଁଟାକି ଆମର ଷ୍ଟେସନ ଠାରୁ ବହୁତ ଦୂରରେ, କିନ୍ତୁ ବହୁତ ବଡ଼ ଅଛି କାଳୀପୂଜା। ଆପଣମାନେ ପ୍ରାୟ ଦେଖିପାରୁଥିବେ ଯଦି, ତାହେଲେ ବହୁତ ବଡ଼ ଅଛି ଆଉ ବହୁତ ଭଲ ଡେକୋରେସନ୍ ମଧ୍ୟ କରାହେଇଛି। ପୁରା ସ୍ପେସ୍ ବି ବହୁତ ଭଲ ଅଛି। ଇଏ ଥିଲା ଆମର ଭଦ୍ରକର କାଳୀପୂଜା ଉପରେ ସମ୍ପୂର୍ଣ୍ଣ ଭିଡ଼ିଓ, ଯେଉଁଟାକି ଆପଣ ଦିନରେ ଦେଖେଇଲି, ସକାଳେ, ରାତିରେ ମଧ୍ୟ ଯେତିକି ସୁଟିଂ କରିଥିଲି ରାତିରେ ଦେଖେଇଲି। ବାକି ଟୋଟାଲ୍ ଭିଡ଼ିଓ ଯଦି ଆପଣ ପୁରା ଦେଖିନାହାନ୍ତି, ତାହେଲେ ଆଉ ମଧ୍ୟ ଗୋଟେ ଦୁଇଟି ଭିଡ଼ିଓ ଅଛି, ତାକୁ ମଧ୍ୟ ପୁରା ଦେଖନ୍ତୁ, ଯେଉଁଟାକି ଆମର ମାର୍କେଟରେ କ'ଣ କ'ଣ ବସିଛି, କ'ଣ କ'ଣ ମେଳା ବସିଛି, ଦୋଳିଠୁ ନେଇକି ସବୁ କିଛି ପ୍ରାୟ ଅଛି, ସେଇ ବିଷୟରେ ଦେଖନ୍ତୁ। ତା ସାଙ୍ଗରେ କିଛି ଆଉ ଛୋଟ ଛୋଟ ଭିଡ଼ିଓ ମଧ୍ୟ କାଳୀପୂଜା ରିଲେଟେଡ଼ ଅଛି, ଦେଖନ୍ତୁ। ଏଇଟା ରିଅଲ୍ ଭିଡ଼ିଓ ପ୍ରଥମେ ଆସିଥିଲା, ଦୁଇଟା କାଳୀ ମୂର୍ତ୍ତିକୁ ନେଇକି କରାହେଇଥିଲା, ସେଇ ଭିଡ଼ିଓ ମଧ୍ୟ ଦେଖାନ୍ତୁ। ତା ସହିତ ଯଦି ଭଦ୍ରକାଳୀ ହେଲା, ତାହେଲେ ଭଦ୍ରକାଳୀ ଭିଡ଼ିଓ ମଧ୍ୟ ଆସିବ, ତାକୁ ମଧ୍ୟ ଦେଖିବାକୁ ଅନୁରୋଧ। ସେଥିପାଇଁ ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।